ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ୟୁଟର୍ଣ୍ଣ। ମତ ବଦଳାଇଲେ ସୁରେଶ। କହିଲେ, ପିସିସି ସଭାପତି ନିଯୁକ୍ତି କ୍ଷେତ୍ରରେ ନବୀନଙ୍କ ଭୂମିକା କଥା ସେ ପ୍ରସଙ୍ଗ ଛଳରେ କହିଥିଲେ। କଂଗ୍ରେସ ଦଳର ସୁପ୍ରିମୋ ସୋନିଆ ଗାନ୍ଧୀ, ସେ ଯାହା ନିଷ୍ପତ୍ତି ନେବେ ତାଙ୍କ ଅନୁଯାୟୀ ସାଂଗଠନିକ ପରିବର୍ତ୍ତନ ହେବ। ଯେହେତୁ ପଞ୍ଚାୟତ ଓ ପୌର ନିର୍ବାଚନରେ ନବୀନ ଛାଇ ଯାଇଥିଲେ, ତେଣୁ କଥା ଛଳରେ ସେ ନବୀନଙ୍କ ନାଁ ନେଇଥିଲେ ବୋଲି କହିଛନ୍ତି। ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟାର ଜବାବ ରଖିଛନ୍ତି ସୁରେଶ। ନବୀନ ପଟ୍ଟନାୟକ କେବଳ ବିଜେଡି କଥା ଚିନ୍ତା କରନ୍ତି, ଅନ୍ୟ କେଉଁ ଦଳରେ ମୁଣ୍ଡ ପୁରାନ୍ତି ନାହିଁ ବୋଲି ଦେବାଶିଷଙ୍କ ମନ୍ତବ୍ୟର ଜବାବରେ ସୁରେଶ କହିଛନ୍ତି। ପ୍ରଦୀପ ମାଝୀ, ନବ ଦାସ, ଭୂପିନ୍ଦର ସିଂ, ଚନ୍ଦ୍ରଶେଖର ସାହୁଙ୍କୁ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପାଇଁ କିଏ କହିଥିଲେ? ନବୀନଙ୍କ ବିନା ଏହା ସମ୍ଭବ ଥିଲା କି?
ନବ ଦାସ ଗଲେ, ବିକ୍ରମ ପଣ୍ଡା ଗଲେ, ଚନ୍ଦ୍ରଶେଖର ସାହୁ ଗଲେ, ରଘୁ ପାଣିଗ୍ରାହୀ ଗଲେ, ସୁମିତ୍ରା ଜେନା ଗଲେ, ପ୍ରଫୁଲ୍ଲ ମାଝୀ ଗଲେ, ସୁଲୋଚନା ଦାସ ଗଲେ, ଭୂପେନ୍ଦ୍ର ସିଂ ଗଲେ। ଏ କ'ଣ ମନକୁ ପଳେଇଲେ? ନବୀନ ନେଇନାହାନ୍ତି? ବିନା ନବୀନରେ ତମେ ଆକୁ ନେଇଯିବ? କାଲି ଯେଉଁ ଷ୍ଟେଟମେଣ୍ଟ ମୁଁ ଦେଇଥିଲି ନବୀନ ନିବାସ ସାମ୍ନାରେ, ସେଇଟା ଗୋଟା ପ୍ରସଙ୍ଗ ଛଳରେ କହିଥିଲି। ସୁପ୍ରିମୋ ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେ ଯାହାକୁ ଲିଡର କରିଦେବେ ପିସି ସଭାପତି, ଆମେ ତାଙ୍କୁ ଧରି କାମ କରିବୁ।